ଦେଖନ୍ତୁ, ଆମେ ଜାଣିଛୁ ଶାରଦୀୟ ଦୁର୍ଗା ପୂଜା ଆସୁଛି ଏବଂ ଗୋଟେ ଫେଷ୍ଟିଭ ମାହୋଲ ରହିଛି। ପ୍ରତ୍ୟେକ ମହିଳାଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ ଆମେ କେମିତି ସୁନ୍ଦର ଦେଖାଯିବୁ, ପ୍ରେଜେଣ୍ଟେବୁଲ ଦେଖାଯିବୁ, ସ୍ମାର୍ଟ ଦେଖାଯିବୁ, ଗ୍ଲାମରସ୍ ଦେଖାଯିବୁ ଏବଂ ସେଇଥିପାଇଁ ଗୋଟେ ପରଫେକ୍ଟ ଆଉଟଫିଟ୍ ଏବଂ ପରଫେକ୍ଟ ଜୁଏଲେରୀର ଆବଶ୍ୟକତା ରହିଥାଏ। ଏବଂ ଫେଷ୍ଟିଭ ସିଜନରେ ଯେହେତୁ ସମସ୍ତଙ୍କ ମନରେ ଉତ୍ସାହ ଥାଏ ଏବଂ ସମସ୍ତେ ତାକୁ ସେଲିବ୍ରେଟ୍ କରିବା ପାଇଁ ଚାହାନ୍ତି, ତ ନର୍ମାଲି ଏଇ ସମୟରେ, ମାନେ ଦୁର୍ଗା ପୂଜା ହଉ, ଧନତେରାସ ହଉ, ଆପଣଙ୍କର ନ୍ୟୁ ଇୟର ପୂର୍ବରୁ ହଉ, ଏଇ ସମୟରେ ସମସ୍ତେ ଚାହାନ୍ତି କିଛି କିଛି ନ୍ୟୁ କଲେକ୍ସନ୍ସ ଆମେ ପିନ୍ଧିବା। ଏବଂ ତାଙ୍କ ମନ କଥା ବୁଝି ଆଜି ମାଲାବାର ଜୁଏଲର୍ସ ଯେଉଁ ଆର୍ଟିଷ୍ଟ୍ରି ଶୋ କରିଛନ୍ତି, ବହୁତ ଖୁସିର କଥା ଏବଂ ପ୍ରତିବର୍ଷ ମଧ୍ୟ କରନ୍ତି। ଏବଂ ଏଥିରେ ଆପଣ ବିଭିନ୍ନ ପ୍ରକାର କଲେକ୍ସନ୍ ମଧ୍ୟ ଆପଣ ନିଜେ ବି ଦେଖୁଥିବେ ଏବଂ ହାପି କଷ୍ଟମରଙ୍କର ହାପି ଫେସ୍ ଦେଖିଲେ ଭଲ ଲାଗୁଛି ଯେ ଯାଉ ସେମାନେ ଖୁସି ହେଇକି ଏଠୁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଧନ୍ୟବାଦ ଜ୍ଞାପନ କରିବି ମାଲାବାର ଜୁଏଲର୍ସକୁ, କାହିଁକିନା ସେମାନେ CSR ଆକ୍ଟିଭିଟିଜରେ ମହିଳାଙ୍କ ପାଇଁ ଏବଂ ଏଜୁକେସନ୍ ଫିଲ୍ଡରେ ଫୁଡ୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବା, ଏଭଳି ବହୁତ କିଛି କାମ କରୁଛନ୍ତି, ଯେଉଁଟାକି ଗୋଟେ ସାମାଜିକ ମୂଲ୍ୟବୋଧର ମଧ୍ୟ ପରିଚୟ ଦେଉଛି।
ମାଲାବାର ଏଇଟା ଗୋଟେ ଆର୍ଟିଷ୍ଟିକ୍ ଶୋ। ଏଇଟା ହେଉଛି ଗୋଟେ prestigious show. Every year every ଷ୍ଟୋରରେ ପ୍ରାୟ ହୁଏ। ତ ଭୁବନେଶ୍ୱରରେ ଆଜିଠୁ ଷ୍ଟାର୍ଟ ହେଲା, 15 ତାରିଖ ପର୍ଯ୍ୟନ୍ତ ଚାଲିବ, 15 ଅକ୍ଟୋବର ଯାଏଁ, 9 ଡେଜ୍ର ଶୋ। ଏଇଟା ଏକ୍ଜିବିସନ୍ କମ୍ ସେଲ୍ସ ରହିବ। ତ କଷ୍ଟମର ମାନେ ଆସିକି ନିଜେ ଟ୍ରାଏଲ୍ କରିପାରିବେ, ଦେଖିପାରିବେ, ଫ୍ୟୁଚରରେ କେବେ ରିକ୍ୱାରମେଣ୍ଟ ହେବ ବି ଅର୍ଡ଼ର ଦେଇକି ବନେଇ ପାରିବା ଆମେ। ସେକେଣ୍ଡ ହେଉଛି, ଯେହେତୁ ମାଲାବାର ସବୁବେଳେ ଏକ୍ସକ୍ଲୁସିଭ୍ ଡିଜାଇନ୍ ପାଇଁ ସବୁବେଳେ ଫେମସ୍ ଆଉ ଫେୟାର ମେକିଂ ଚାର୍ଜେସ୍ ପାଇଁ ଫେମସ୍ ଅଛି, ତ ସେଥିପାଇଁ କଷ୍ଟମରଙ୍କୁ କହିବୁ, ଯେହେତୁ ଆଗକୁ ପୂଜା ଅଛି ଏବଂ ଧନତେରସ ଆସୁଛି, ତ ଏଇ କଲେକ୍ସନର ମଜା ଉଠାନ୍ତୁ, ଆସନ୍ତୁ, ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ, ନିଶ୍ଚିତ ରୂପେ ଭଲ ଲାଗିବ।
ଏବେ ଆମର ଆର୍ଟିଷ୍ଟ ଶୋ ଚାଲିଛି, ଆଜିଠୁ ଷ୍ଟାର୍ଟ ହେଇକି 15 ଅକ୍ଟୋବର ଯାଏଁ ଚାଲିଛି। ଖାସ୍ କରି ଏଇ ଟାଇମ୍ରେ ଆପଣଙ୍କୁ ହେଭି ଜୁଏଲାରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ମାଲାବାର ଆସିକି ଭିଜିଟ୍ କରିପାରନ୍ତି। ଆଉ ଆପଣମାନେ ଜାଣିଥିବେ, ମାଲାବାର ବହୁତ ଫେମସ୍ ତାର କଲେକ୍ସନକୁ ନେଇ ଆଣ୍ଡ ତାର ଲୋଏଷ୍ଟ ମେକିଂ ଚାର୍ଜେସ୍ ପାଇଁ। ତ ଆପଣମାନେ ଆସିକି ଆପଣ ମାଲାବାର ଭିଜିଟ୍ କରିପାରନ୍ତୁ। ଆପଣଙ୍କୁ ଯଦି କିଛି ହେଭି କଲେକ୍ସନ୍ ଆପଣମାନଙ୍କୁ ଦରକାର, ତ ଆପଣ ଆସିକି ଏଇ ଟାଇମ୍ରେ ଆପଣଙ୍କୁ ବହୁତ ହେଭି କଲେକ୍ସନ୍ ମିଳିପାରିବ, ଯାହାକି ଅଲଗା ଟାଇମ୍ରେ ଆପଣଙ୍କୁ ହେଭି କଲେକ୍ସନ୍ ଦେଖିବାକୁ ମିଳେ ନାହିଁ। ଯାହାକୁ ଏଇ ଟାଇମ୍ରେ ଆଜିଠୁ ନେଇକି 15 ତାରିଖ ଭିତରେ ଆପଣ ଭିଜିଟ୍ କଲେ ଆପଣମାନଙ୍କୁ ମିଳିପାରିବ ହେଭି କଲେକ୍ସନ୍ ଜୁଏଲାରୀ।
ଆଜି ମାଲାବାର ତରଫରୁ ଯେଉଁଟା ପ୍ରତିବର୍ଷ କିଛି ବର୍ଷ ହେଲାଣି ଆରମ୍ଭ ହେଇଥିଲା ଗୋଟେ ଆର୍ଟିଷ୍ଟ ଶୋ, ତ ଏଇଟା ତାର ଫାର୍ଷ୍ଟ ଡେ ଆଜି ମୁଁ ଆସିଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଇଚ୍ଛା ହେଲେ କିଣିକି ନେଇକି ଯାଆନ୍ତୁ। ଆପଣମାନେ ଟ୍ରାଏ ବି କରିପାରିବେ ଜୁଏଲାରୀ। ସୋ ମୁଁ ତାଙ୍କର ଗୋଟେ ଅନକଟ୍ ଡାଇମଣ୍ଡର ଜୁଏଲାରୀ ବି ପିନ୍ଧିଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ।